ସେଟା କ'ଣ? ତୁ କ'ଣ କରୁଛୁ? କି ଖେଳ? ସକାଳୁ ଉଠି କାର ଗେମ୍ ଖେଳୁଛି। ଗୁଡ୍ ମର୍ଣ୍ଣିଂ କହିଦେ, ହାଇ ହାଲୋ କହିଦେ, ହାଲୋ, ହାଇ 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 ହାଇ। ହେଇ କହ, ଏ କହିଲୁ, କହିଲୁ, ହେଇ ପିନୁ କହିଲୁ, ଶୁଭ ସକାଳ। ସକାଳୁ ଉଠିଲେ ତ ମୋବାଇଲ ଦେଖିଦେଲେ ସବୁ ଭୁଲି ଯାଉଛି। ବୋପାଲୋ ବୋପାଲୋ, ଏଇ ଟୋକା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବ୍ୟାକ୍ ଟୁ ପୂର୍ଣ୍ଣିମା ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶୁଭ ସକାଳ। ଆଜି ବୁଧବାର, ଅଗଷ୍ଟ 16 ତାରିଖ। ପିନୁ ଏଇଠି ବସିକିରି ସକାଳୁ ସକାଳୁ ତା ବାପା ଫୋନ୍ରେ ଖେଳୁଛି କାର୍ ଗେମ୍। ମୋତେ କହୁଛି, ମା ଦେ ତ, ମୁଁ କାର୍ ଗେମ୍ ଖେଳୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ପକେଇଥିଲି କାଲି ରାତିରେ ମିସିରି ଆଉ ନାଣ୍ଡି ବଗୁଲି ମଞ୍ଜି, ପିଉଛି। ଗାଧେଇକି ଆସିଲିଣି ହାରି, ସବୁ କାମ ଛିଡ଼େଇକି ପିଇ ସାରିଲେ ଯିବି ଠାକୁର ପୂଜା କରିବି। ଯାହା ପିନୁ ଯାଉଛି ସକାଳୁ ସକାଳୁ ଦହିବରା ଆଣିବାକୁ। ଆମ ସାଇକି ଦହିବରା ବାଲା ପଳେଇ ଆସିଲେଣି। ଇଏ ସବୁବେଳେ ଆମ ସାଇକି ଆସନ୍ତି, ବହୁତ ପୁରୁଣା। ଆଙ୍କ ଦହିବରା ଭାରି ଟେଷ୍ଟ। ଦହିବରାଟା ଗୁପଚୁପଟା ଅଧିକା ଟେଷ୍ଟ। ଯେଉଁ ପାର୍କ ପାଖରେ ଯେଉଁ ଗୁପଚୁପ ବିକୁଛି, ପୁରା ଟେଷ୍ଟି। ଦେଖି ତମ ଦହିବରା ଟିକେ ଦେଖିଦେବା। ପୁରା କଞ୍ଚା ଲଙ୍କା ପଡ଼ିକି ଟେଷ୍ଟି ଟେଷ୍ଟି ଦହିବରା, ଆଳୁଦମ। ଆଉ କ'ଣ ଦିଅ, ଆମ ପିନୁକୁ ଦହିବରା ଦିଅ। ହେଇ, ରାଗ ଦବନି ତାକୁ, ରାଗ ମୋଟେ ଦବନି। ଆଣ୍ଟି ଥିଲା ଖାଉଥିଲା, ତୁ ଖାଇବୁ ଏଥର। ଆଉ ପାର୍କ ପାଖକୁ ଯାଉଛ ଟି?
ତରକାରୀ ବରାଟି।
ତାତିଛି, ଚାଲ ଚାଲ, ନେଇକି ଯିବା। ଦେଲେ ପିନୁ ରହିଛି, ଦହିବରା ଆସିଗଲା, ପିନୁ ବସିକି ଦାବିବ। କହୁଛି ରାଗ ସକ୍ସ ପକେଇନ ତ। ସାଙ୍ଗମାନେ, ମୋର ଠାକୁର ପୂଜା ସରିଯାଇଛି। ମୁଁ ଠାକୁର ପୂଜା ନ କଲେ ତ ସକାଳୁ କିଛି ମୋତେ ଭଲ ଲାଗେନି। ଆଜି ସକାଳୁ ଏଠି ଆମର ପଖାଳ ଖାଇବା ପାଇଁ ଆଳୁ ଭଜା ହେଉଛି। ମୁଁ ଆଳୁ କାଟିକି ଦେଇ ଦେଇଛି। ମିଲି ଏଠି ଗ୍ୟାସ୍ରେ ଆଳୁ ଭାଜୁଛି। ଆମେ ଶାଶୁ ପଖାଳ ଖାଇବୁ। ସେଇ ଟାଇଲି ଘର କରିଛି ଯେ, କିନ୍ତୁ ଚାରିପଟ। ନଈକି ଯାଇଥିଲେ ମାଛ ଧରିବାକୁ ସକାଳୁ ସକାଳୁ, ଗାଡ଼ି ଚାବି ଯାଇକି ହଜେଇ ଦେଇକି ଆସିଲେଣି। ଗାଡ଼ି କେମିତି ଖୋଲିବ ଏଇନେ? ଏଠି ପୁଅ ପାଇଁ ବଢ଼ା ହେଇଛି ରୁଟି, ମଟର ତରକାରୀ, ଆଳୁ ଚପ୍, ସେ ଖାଇବ। ହଁ, ପିନୁ ହଜି ଯାଇଛି। ଦେଖିବା କେତେ ବାବା ଜେଜେ କେତେ ମାଛ ଆଣିଛନ୍ତି ଦେଖିବା। ଆରେ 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 ଆରେ, ଜେଜେ କେତେ ମାଛ ଆଣିଛନ୍ତି, କାଖିକି ନେଇଯିବି ଦେଖିବା। ବବୁଲ, ତୁ ଯାଇଥିଲୁ ଦାଦିଙ୍କ ସାଙ୍ଗରେ ମାଛ ଧରିବାକୁ? ଦେଖିବା କେତେ ମାଛ ଆଣିଛନ୍ତି। କାଇଁ ମାଛ? ତମେ ଯାଇଥିଲ?
ମୁଁ ଗାଇ ପିନ୍ଧିକି ପଳେଇବି।
ତମେ ଯାଇଥିଲ? ସକାଳୁ ଆଜି ନଈରୁ ଏତକ ମାଛ ଆଣିଛନ୍ତି, ବଢ଼ିଆ ମାଛ। ଇସ୍, ଚମ୍ପିୟନ ମାଛ। ହୁଁ, ବିକିବ ନା ଖାଇବାକୁ ନାହିଁ, ବିକିବ।
ଚୁଙ୍ଗୁଡ଼ି ଟୋକା।
ଭାଗ ବାଣ୍ଟି ଦିଅ।
ଶୋଇଲୁ ହଣିଲୁ, ଯାଇଥିଲୁ ହଣିଲୁ ପାଞ୍ଚଟା ଲୋକ ସେଠି ଘର ଭଳିଆ ମାଗୁଛନ୍ତି। ଆଉ ଲୋକ 3 କିଲୋ 4 କିଲୋ ତୁ ଯାଇଥିଲୁ।
ଆଉ ତମେ ଧରିଥିଲେ ବିକିକିରି କିଛି ପଇସା ହେଇଯାନ୍ତାନି? ତମେ ଯାଇଥିଲେ 2 କିଲୋ ମାଛ, ଆଙ୍କ ହାତରେ କଣ ମାଛ ଧରି ଆସିବ?
ମୁଁ ଯାଉଛି, ଗାଈଟା ଦୁଣ୍ଡି ଯିବି, ବାବୁନାଟା ଆଇଲେ ଘରୁ।
ବବୁଲ ମୋର କେମିତି ଧରି କହିଲୁ?
ଏ ଚୁଙ୍ଗୁଡ଼ି ପଳେଇଲା, ଚୁଙ୍ଗୁଡ଼ି ପଳେଇଲା ଚାଲିକି। କରିବା ଏଇ ଚୁଙ୍ଗୁଡ଼ିର କେଡ଼େ ବଡ଼ ଗୋଡ଼, ଏଇ ଗୋଡ଼ଟା ମୁଁ ନେବି। ଏଇ ଆମ ପିନୁ ଚୋବେଇବ କାଡ଼।
ଗୋଟେ ଗୋଡ଼, ତମର ଗୋଟେ ଗୋଡ଼।
ଆମକୁ ଏ ବଡ଼ ଚୁଙ୍ଗୁଡ଼ିଟା ଦିଅ, ତମର ସବୁବେଳେ ଖାଉଛ।
ଆରେ ମୋ ଗାଡ଼ି ଗାମୁଛା।
ଗାଡ଼ି ପାଇଲେ ପରା।
କହିଁ ଗାଡ଼ି?
ଦେଖ ଲୋ ପିନୁ, ଦେଖ ରେ କେତେ ଚିଙ୍ଗଡ଼ି। ମିଲି, ଦେଖ ଦେଖ ମିଲି।
ବବୁଲୁର ତା ଦଦିଙ୍କର ଯାଇଥିଲେ ଚୁଙ୍ଗୁଡ଼ି ଧରିବାକୁ, ଆମର ଏତକ ଭାଗ ପଡ଼ିଲା। ମୁଁ ଖାଇସାରିଲେ ଚୁଙ୍ଗୁଡ଼ି ବାଛିବି। ଚୁଙ୍ଗୁଡ଼ି ଦେଖିକି ଭାରି ମନ ଖୁସି। କୋକନା ଦେଖରେ କେତେ, ଦେଖରେ, ଆଉ ଦେଖୁନୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଚୁଙ୍ଗୁଡ଼ି ବାଛିକି ସାଙ୍ଗେ ସାଙ୍ଗେ ଘିନି ଆଣିଲି। ନଈରୁ ଆଣିଥିଲେ ତାଜା ତାଜା ଚୁଙ୍ଗୁଡ଼ି, ଖାଲି ଡେଉଁଥିଲା। ମୁଁ ବାଛିକି ଆଣି ଥୋଇ ଦେଇଛି। ଚୁଙ୍ଗୁଡ଼ି ତରକାରୀ ହେବ। ପୋହଳି ଏଇଠି ଦେଖନ୍ତୁ, ପୋହଳି ମାଛ ଯେତକ ଆଣିଥିଲେ ମୁଁ ତାକୁ ଆଗୁଆ ବାଛିକି ଦେଇ ଦେଇଥିଲି ମିଲିକି। ମିଲି ଏଠି ଭାଜୁଛି, ପଖାଳ ଖିଆ ହେବ। ପୋହଳି ମାଛ ଭଜା, ଚୁଙ୍ଗୁଡ଼ି ଚାରି ପାଞ୍ଚଟା ଟିକି ଟିକି ଦେଇଛି, ପିନୁ ଖାଇବ ଭଜା ହେଇକିରି। ଏଠି ଚୁଙ୍ଗୁଡ଼ି, ଏ ପୋହଳି ମାଛ ଭଜା ହେଉଛି, ଆମେ ପଖାଳ ଖାଇବୁ। ଆଳୁ ଭଜା, ଚୁଙ୍ଗୁଡ଼ି ମାଛ।
ମୋ ବାଛୁଟା କାଁ ଲୋ, ବାଛୁଟା କାଁ ଲୋ? ମୁଁ ସକାଳୁ ଦେଖିନି। ବାଛୁଟା କାଁ ଲୋ, ମୋ ନାଜ ବାଛୁଟା। ଏଇଠି ବସ, ଏଇଠି ବସ, ଏଇଠି ଏଇଠି ବସ, ବସ ଏଠି ବସ, ମୁଁ ଆସି ଖାଇବା। ମୁଁ ସେଠି ବସି, ମୁଁ ସେଠି ବସି।
ସେପଟେ ବସ, ଆମର ସେପଟକୁ ତାହେଲେ ବସ। ଜେଜେ। ସାଙ୍ଗମାନେ, ଏଇଠି ବଢ଼ା ହେଇଗଲା ପଖାଳ ଭାତ, ପୋହଳି ମାଛ ଭଜା, ଆଳୁ ଭଜା, ପକୋଡ଼ି, ଆଳୁ ଚପ, ମଟର ତରକାରୀ। ଏଥର ଖାଇବାଟା ଜମିବ, ପଖାଳ ଖିଆ ହେବ, ନଈ ମାଛ। ଆମେ ଚାଲିଲୁ ପଖାଳ ଖାଇବାକୁ। ପିନୁର ତା ଜେଜେଙ୍କର ପଖାଳ ଖାଉଛନ୍ତି ସେପଟେ, ଆମେ ଏପଟେ ଶାଶୁ ବୋହୂ ଆଜି ସାଙ୍ଗ ହେଇକି ପଖାଳ ଖାଉଛୁ। ପଖାଳ ଖିଆର ମଜା ଉଠାଉଛୁ ସାଙ୍ଗ ବୋହୂ ହେଇକି, ଶାଶୁ ବୋହୂ ଗପସପ ହେଇ କଥାବାର୍ତ୍ତା ହେଇ ହେଇ ପୁରା ବେଲେ ପଖାଳ ଖାଇଦେଲୁ ଆଜି। ପୁରା ମନ ଖୁସି ପଖାଳ ଖାଇକି। ହାଟ ମଟର ତରକାରୀ, ପୁରା ଚଟୁ ମଟର ତରକାରୀ ଆମର ପୁରା ଫେଭରେଟ୍, ଟେଷ୍ଟି। ତା ସାଙ୍ଗକୁ ନଈରୁ ନଗଦ ଧରା ହେଇକି ଆସିଥିଲା ପୋହଳା ମାଛ ଭଜା, ଆଳୁ ଭଜା, ଆଳୁ ଚପ୍, ପିଆଜ, ଲୁଣ ଲଙ୍କା, ବାସି ପଖାଳ। ଓହ, ଆମେ ତ ଖାଲି ଦାବି ଦେଇ ଯାଉଛୁ। ପଖାଳ ବହୁତ ବଢ଼ିଆ ଲାଗୁଛି। ଏତେ ପଖାଳ ଖାଇଲୁଣି ଯେ ଆଉ ଭୋକ ହେବ କି ନ ହେବ କିଛି ଜଣାପଡ଼ୁନି। ଆହୁରି ପୁଣି ପୁଅ ଜାଣିନଥିଲା ଚୁଙ୍ଗୁଡ଼ି ମାଛ ସବୁ ଆସିବ ବୋଲିକା, ଇଏ ଧରିବାକୁ ଯାଇଛନ୍ତି କିନ୍ତୁ କହିନାହାନ୍ତି ପୁଅକୁ। ସିଆଡ଼େ ଚିକେନ୍ ଆସିକି ଥୁଆ ହେଇଯାଇଛି, ଚିଙ୍ଗୁଡ଼ି ପୁଣି ଆସିଲାଣି। ଚୁଙ୍ଗୁଡ଼ି ପୁଣି ଭଜା ଭଜି ହେଇକି ବଛା ବଛି ଭଜା ଭଜି ହେବ ଆଜି ପୁରା ଦିଆଡ଼ୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ପଖାଳ ଖିଆ ସରିଗଲା। ମିଲି ଏଠି ବାସନ ମାଜୁଛି, ପଖାଳ ଖିଆ ବାସନ। ଏଇଠି ମିଲି ଭାତ ବସେଇକି ଯାଇଥିଲା, ପଖାଳ ଆମେ ଖାଉଥିଲୁ। ଭାତ ହେଇଗଲାଣି। ଭାତ ହେଇଗଲେ ମିଲି ସେଠି ବାସନ ଅଛି, ମୁଁ ଭାତ ଗାଳିଦେବି। ମିଲି ଆସିଲାଣି, ମୋତେ କହିଲା ଥାଉ ତମେ ଗାଳନି ଭାତ, ମୁଁ ଗାଳିଦେବି। ମୋ ହାତରେ ତ ଥରେ ଗରମ ତେଲ ପଡ଼ିଯାଇଥିଲା ଯେ ଭୟ ହେଇଯାଇଛି ମୋତେ। ଭାତ ଗାଳିଲା ବେଳକୁ ମୋ ହାତ ତାତି ଯାଉଛି। ସେ ମିଲି ଭାତ ଗାଳୁଛି, ଧୀରେ ଗାଳିବା।
ବାପା ଜାଳ ହାଣି ହାଣି ଏଥର ଖାଲ କରିଦେଇଛନ୍ତି।
ହଁ।
ପଟା ପକେଇକି ବସିବେ।
ନଷ୍ଟ ହେଇଗଲା ସେଟାଟା ନା, ଆଉ ସିମିଣ୍ଟ ଗୁଡ଼ା ସବୁ ଛାଡ଼ିଗଲା, ବାଲି ବାହାରି ପଡ଼ିଲା। ଆଉ ଏ ଅଖାଡ଼ୁଆ ଲୋକ, ସେ ଘର ଭିତରେ ନଡ଼ିଆ ଛଡ଼େଇବେ। ବାହାରକୁ ଯାଇ ନଡ଼ିଆ ଛଡ଼େଇଲେ ସିନା ସିମିଣ୍ଟ ମିଣ୍ଟ ଭାଙ୍ଗିଯାଉ। ଘର ଭିତରେ ନଡ଼ିଆ ଛଡ଼େଇବେ, ଘର ଭିତରେ ଜାଳ ହାଣିବେ। କହିଲେ ମୋ ଉପରେ ଚିଡ଼ଚିଡ଼ି ହେବେ। ଅବାଗିଆ ଲୋକଙ୍କୁ କିଏ କହିବ?
କିଛି ନ କରିକି ଏତେ ପାଲା ହଉଛି, ପୁଣି ଆହୁରି ପାଟି ତୁଣ୍ଡ ଲାଗିବ।
ସବୁ ମିଲି ଧୋଇ ଦଉଛି ଗୋଟି ଗୋଟି କିରି। ମିଲି ଏଠି ଚିକେନ ସବୁ ଧୋଇ ଦଉଛି ଗୋଟି ଗୋଟି କିରି।
ଏଥିରେ କଷେନି, କେତେ କଲ ପିଆଜରେ।
ତମେ 10 ଥର ଘରକୁ ଆସିକିରି ବାଲି ଗୋଡ଼ରେ ଗୋଡ଼ ଖାଲି ଘର ଖାଲି ବାଲି କର।
ଯିବୁ ନା ଏଇନେ ତ ଆଖିରେ ଲଙ୍କା ଗୁଣ୍ଡ ପକେଇ ଦେଖା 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 ଦେଖା।
ଲଙ୍କା ଗୁଣ୍ଡ ପକେଇଦେବୁ, ତୋର ଭାରି ସାହସ ମିଲି। ଅଲେ ବେଲାକୁ ଏନେ ଗୋଇଠା ମାରି ଉଡ଼େଇ ଦେଇଥାନ୍ତା। ଏଠି ମୁଁ ପୋଇ ତ ଚୁଙ୍ଗୁଡ଼ି ତରକାରୀ କରିବାକୁ ସବୁ ପୋଇ, ଆଳୁ, ବାଇଗଣ, କଖାରୁ, ସାରୁ ଟିକେ କାଟି ଦେଇଛି। ପୋଇ ଟିକେ ସୋରିଷ ବଟା ଦିଆକି ହେବ। ଏଠି କଟା ପାଇଁକା ଆଳୁ ଆଉ ଅଦା ରସୁଣ ବଟା, ଟମାଟୋ ବଟା। ଚିକେନ ଧୁଆ ହେଇକି ଲୁଣ ହଳଦୀ ଗୋଳିଆ ହେଇଯାଇଛି। ଏଇଟା ଚୁଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି। ଆରମ୍ଭ ହେଲା, କରେଇରେ ତେଲ ପଡ଼ିଲା। ଛାଡ଼େ।
ଦେଖ।
ତେଲରେ ଟିକେ ଚିନି ପଡ଼ିଲା, ଗୋଟା ଡାଲଚିନି, ଗୁଜୁରାତି, ତେଜପତ୍ର ପଡ଼ିଲା, ପିଆଜ ପଡ଼ିଲା। ଆଜି ମିଲିର ଚିକେନ ରୋଷେଇ ପାଳି। ଆଜି ମିଲି ଚିକେନ ରୋଷେଇ କରୁଛି। ଘାଣ୍ଟ ପାଇଁ ଆମର କଟା ହେଇଛି ଆଳୁ, ସାରୁ, ବାଇଗଣ, କଖାରୁ, ପୋଇ ପତ୍ର, ପୋଇ ଡଙ୍କ, ଟମାଟୋ, ସୋରିଷ ବଟା ହେଲା। ପିଆଜ ପାଚିଗଲା, ଏଥର ଚିକେନ ପଡ଼ିଲା। କାଶ୍ମୀରୀ ରେଡ୍ ଚିଲି ପଡ଼ିଲା। ଲଙ୍କାଗୁଣ୍ଡ ପଡ଼ିକି ଚିକେନଟା ଭଜା ହେଇଯିବ। ଚିକେନଟା ଆଉ ହ୍ୱାଇଟ୍ ଧଳା ଦେଖାଯିବନି। ଏପଟେ ପୋଇ ଘାଣ୍ଟ କରିବା ପାଇଁ ମିଲି କରେଇ ବସେଇ ଦେଇଛି। ଏପଟେ ଚୁଲାଟା ଲଗେଇକି ତେଲ ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା, ଫୁଟଣା ପଡ଼ିଲା। ତାଥିରୁ ବାଇଗଣ, ପୋଇପତ୍ର କାଢ଼ିକି ରଖିଦେଇଛି, ପଛରେ ପଡ଼ିବ। ଆମ ଶାଶୁ ବୋହୂଙ୍କର ରୋଷେଇ ଦେଖନ୍ତୁ। ଆପଣମାନଙ୍କୁ ଆମ ରୋଷେଇ କେମିତି ଲାଗୁଛି, ଆମକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣାନ୍ତୁ। ଲୁଣ ପଡ଼ିଲା, ହଳଦୀ ପଡ଼ିଲା। ହଳଦୀ, ଲୁଣ ହଳଦୀ ପଡ଼ିକି ଟିକେ ଗୋଳିଆ ହେଇଗଲା। ଅଦା ରସୁଣ ବଟା ପଡ଼ିଲା। ଟିକେ ରଖିଛି। ଅଦା ରସୁଣ ବଟା ପଡ଼ିକି ଚିକେନଟା ଟିକେ ଗୋଳିଆ ହେଇଯିବ।
ଇଏ ପୁରା କଷା ହବ, ପୁରା ଅଦା ରସୁଣର ଗ୍ୟାସଟା ଗଲା ପରେ ପୁରା କଷା ହବ, ତାପରେ ଯାଇ ସବୁ ମସଲା ପଡ଼ିବ।
ଆଉ ଟିକେ ଘୋଡ଼ିଆ ହେଲା।
ମୁଁ ଆଇଁଷ ହାତ ମାଆକୁ ପାଣି ମାଗେ। ମୁଁ ଯାଉଛି ସୋରିଷ ଜିରା ବାଟିବାକୁ ହେଲା। ବୋଉ, ତାକୁ ଟିକେ ପାଣି ଦେଇଦେଲ।
ଆର ପୋଇ ଘାଣ୍ଟ ପାଇଁକା ସୋରିଷ, ଜିରା, ଶୁଖିଲା ଲଙ୍କା ବଟା ହେଉଛି। ସବୁ ଭାଜି ହେଇଗଲାଣି, ଏଥର ସୋରିଷ ବଟା ଦିଆହେବ। ସୋରିଷ ଦିଆ ହେଇକି ପରିବାରେ ଟିକେ ଗୋଳିଆ ହେଇଗଲା। ଚୁଙ୍ଗୁଡ଼ି ପଡ଼ିଗଲା, ଟିକେ ଗୋଳିଆ ହେଇଯିବ। ବାଇଗଣ ପଡ଼ିଲା, ପତ୍ର ପଡ଼ିଲା। ସୋରିଷ ବଟା ଦିଆ ହେଇଛି, କିନ୍ତୁ ଅଳ୍ପ ଟିକେ ଚିକେନ ମସଲା ପକେଇଲେ ଭଲ ଲାଗିବ।
ଆଇଁଷଟା ପଡୁଛି ନା।
ପାଣି ଦିଆ ହେଇଗଲା। ଏଥର ଘୋଡ଼େଇ ଦେବା, ତାର ସେ ତରକାରୀ ହଉଥାଉ। ଏପଟେ ଦେଖିବା ଚିକେନ କ'ଣ ହେଲାଣି। ଚିକେନ ପୁରା ତେଲ ଛାଡ଼ିକି ନାଲ ହେଇଗଲାଣି, ପାଣି ବହୁତ ଛାଡ଼ି ସାରିଲାଣି। ଏଥର ଚିକେନରେ
ଟିକେ ନାକୁ ପକେଇବା ନା ତମ ଆଳୁ ପଇଲା।
ଚିକେନ ଲଙ୍କାଗୁଣ୍ଡ, ଚିକେନ ମସଲା, ଆଳୁ ସବୁ ପଡ଼ିକି ଗୋଳିଆ ହେଇଗଲା। ଲଙ୍କାଗୁଣ୍ଡ ପଡ଼ିବ, ଲାଲ ଝାଲ। ବେଶୀ ପକାନା, ପିନୁ ଖାଇପାରିବନି।
ହଁ, ମୁଁ ପା ତତେ କଥା କହୁନି, ତୋର ମୋର କଟି। ମୁଁ ତ ସେତେବେଳେ ପାଣି ଦେଉଥିଲି, ତୁ ମନା କରୁଥିଲୁ। ଆଉ କାହିଁ ପାଣି ଦେବି ତତେ? ମୁଁ ତ ତୋର ମୋର କଟି।
ମମି, ପାଣି ଦେ।
ନେ।
ମାମା, ତଳି ଦେ।
ଏଥର ତେଲ ଛାଡ଼ିଗଲା, ସବୁ ମସଲା ମସଲି ଆଳୁ ଫାଳୁ ସବୁ ପଡ଼ିଯାଇଛି। ଏଥର ପଡ଼ିଲା ଟମାଟୋ ପ୍ୟୁରି, ଟମାଟୋ ବଟା। ଟମାଟୋ ବଟା ପଡ଼ିକି ଚିକେନଟା ଟିକେ ଗୋଳିଆ ହେଇଯିବ। ଲୁଣ ପଡ଼ିକି ଟିକେ ଚିକେନଟା ଗୋଳିଆ ହେଲା। ସବୁ ଜିନିଷ ପଡ଼ିଲା ପରେ ଟିକେ ନ ଗୋଳେଇଲେ ତା ଦେହରେ ମିକ୍ସ ହେବନି, ସେଥିପାଇଁ ସବୁ ଜିନିଷ ପଡ଼ିଲା ପରେ ଟିକେ ଟିକେ ଗୋଳିଆ ହେଉଛି। ସୋରିଷ ବଟା ଦିଆ ପୋଇ ଚୁଙ୍ଗୁଡ଼ି ତରକାରୀ ଏଠି ଖାଲି ଟକମକ ହେଇକି ଫୁଟୁଛି। ପାଣି ଆଉ ଟିକେ ମରିବ।
ତମ ପୁଅ ଦେଖୁଛନ୍ତି ଗପିବେ।
ଆଉ ମୁଁ
ଟେଷ୍ଟ କରିକି କହିବ।
ପୋଇ ତରକାରୀ ଏଥର ହେଇଗଲା। ଚିକେନ ପାଣି ଦେବାକୁ ରେଡ଼ି ହେଇଗଲାଣି, ତେଲ ଛାଡ଼ିଗଲାଣି। ଚିକେନ କଷା ଏଠି ମିଲି କାଢୁଛି, ମୋତେ ଦବ ଟେଷ୍ଟ କରିବାକୁ ଚିକେନ କଷା। ଚିକେନ ଏଥର ପାଣି ଦିଆ ହେଇଗଲା, ହେଇଗଲା, ନାଲିଆ ହେଇଗଲା ତରକାରୀ।
ତମେ ଏଇ ଦୁଇଟା ଟେଷ୍ଟ କରିକି କହିବ ଆଉ।
ଓହୋ ସାଙ୍ଗମାନେ, ବହୁତ ପରିଶ୍ରମ ପରେ ଏବେ ଚିକେନ ତରକାରୀରେ ପାଣି ଦିଆ ହେଇଗଲା। ସେ ଘରେ ରୋଷେଇ ଘରେ ବହୁତ ଗରମ ହେଉଛି। ପୋଇ ତରକାରୀ ବି ହେଇଗଲା। ପିଲା ଚିକେନ ମିଲି ମୋତେ ଦେଇଛି ଚିକେନ କଷା ଟେଷ୍ଟ କରିବାକୁ। ମୁଁ ତ ପଖାଳ ଆଜି ଜମେଇକି ଖାଇଛି, ଇଚ୍ଛା ହେଉନି କିଛି ଖାଇବାକୁ। ତଥାପି ପିଲାଟା ଏତେ ଆଗ୍ରହ ଦେଇଛି, ଟିକେ ଟେଷ୍ଟ କରିଦେବା। ପୁରା ଟେଷ୍ଟି। ଦେଖନ୍ତୁ, ମୁଁ ଖାଉଛି ଚିକେନ କଷା। ଆଖରେ ଆଲୁଅଟା ବାହାରିଛି, ଜମା ଭଲ ହଉନି। ମେଡ଼ିସିନ ଆଣିଲି 100 ଟଙ୍କା, ତଥାପି ଭଲ। ଆମ ମିଲି ହାତ ଚିକେନଟା ବହୁତ ଟେଷ୍ଟ, ପୁରା ଗ୍ରେଭିଟା ବି ବଢ଼ିଆ ହେଇଛି। ପୁରା ଟେଷ୍ଟି।
ଏଥର ତରକାରୀଟା ହେଇଗଲା, ଗ୍ୟାସଟା ବନ୍ଦ କରିଦେବା।
ପିନୁ ଏଠି ଗାଧଉଛି ସବୁଦିନ, ଇଏ ସାୱାରରେ ଗାଧଉଛି। ଥଣ୍ଡା ହେବ ତାକୁ, ବେଶୀ ଗାଧଉନି ମ। କାଇଁ ତାକୁ ଏତେ ଗାଧଉଛ କିଅ ବୋଉ? ତାକୁ ଟପରେ ମିଲି ଦେଖେଲ ବାବା, ତାକୁ ପୁଣି ଟପରେ ବସେଇ ଦେଲେଣି ଆଜି। ଅନିଲ, ଥଣ୍ଡା ହବ ଯଦି ପେଟ ବାଡ଼ି ଦେ ପାଣି, ପେଟ ପାଣି ବାଡ଼ି ଦେ।
ପେଟ ବାଡ଼ି ଦେ, ପେଟ ବାଡ଼ି ଦେ, ପାଣି ପେଟ ବାଡ଼ି ଦେ।
ଆ ସେ ସେତିକି ଅଳ୍ପ ଗାଧିକି ଆଉ ଗାଧନା।
ଆପଣ ଚକ ପକେଇକି।
ଦୁନିଆ କାମ ଆଜି ରହିଲାଣି। କାଲି ରାତି ବେଲେ ସଂକ୍ରାନ୍ତି, ଘର ଦୁଆର ପୋଛା ପୋଛି, ଖାଇବା ପିଇବା, ଦୁନିଆ କାମ ରହିଲାଣି। ଓଦା ହେଇ ଖଟ ଉପରୁ ଚଢ଼ନା, ସବୁ କନ୍ଥା ଫନ୍ଥା ଓଦା ହେଇଯିବ। ଏ ଯେ ପୋଛି ଦେବେ, ପୋଛେଇକି ଯାଇ ଦିଅ ଗୁଣ୍ଡିଆ ଯା।
ଥଣ୍ଡା ଲାଗିଲା।
ପିନୁ ଗାଧେଇକି ଆସି ପୋଛା ପୋଛି ହଉଛି। ଓହୋ, କିନ୍ତୁ ଚିକେନ ଆଳୁ ସବୁ ସିଝିଗଲାଣି, ଚିକେନ ତରକାରୀ ହେଇଗଲା। ଲାଷ୍ଟ ଡାଲଚିନି ଗୁଜୁରାତି ବଟା ଗୁଣ୍ଡ ପଡ଼ିଗଲା। ତରକାରୀ ଟିକେ ଗୋଳିଆ ହେଇକି ଏଥର ଗ୍ୟାସ୍ ବନ୍ଦ ହେଇଯିବ। ତରକାରୀ ହେଇଗଲା। ଓ, ଆଜି 2 ମାସରେ ମୁଁ ବାଲାନ୍ସ ପକେଇଥିଲି ଟିଭିରେ, ଟିଭି ଚାଲିଲା, ମନ ଖୁସି। ପିନୁ ଏଥର ଦେଖିବ ମୋଗଲି।
कुछ और कहना है या मैं जा सकती हूँ? आप जाइए ना, आप जाइए, बहुत बिजी होंगे।
ଷ୍ଟାର ଗୋଲ୍ଡରେ ମୁଭି ଚାଲିଛି।
से बात करता हूँ।
ପିନୁ ପିନୁ, ଟିଭି ଚାଲିଲା। ଏଥର ମୋଗଲି ଦେଖିବୁ, ମୋଗଲି। ଏ
ଆନାକୋଣ୍ଡା।
ଆନାକୋଣ୍ଡା ସାପ। ହାଉସଫୁଲ 2 ମୁଭି ଦଉଛି, ଭାରି ମଜା, ଯିଏ ଦେଖିଥିବେ ଜାଣିଥିବେ। ଏଠି ଜେଜେନାତି ଏନ୍ଜୟ କରୁଛନ୍ତି ମୁଭି, ଫିଲ୍ମ ଦେଖୁଛନ୍ତି ଫିଲ୍ମ। ଦେଖନ୍ତୁ, କାଲି ସଂକ୍ରାନ୍ତି, ପୁଣି ଗୁରୁବାର। ଆଜି ମିଲି ସବୁ ଘର ପୋଛାପୋଛି କରିଦେଉଛି। ଆମର ସବୁ ବୁଧବାର ଦିନ ଘର ପୋଛାପୋଛି ହୁଏ। ଆଜି ବି ବୁଧବାର ଅଛି, ତାପରେ କାଲି ବି ସଂକ୍ରାନ୍ତି ଅଛି। ଦୁଇଟା ମାନେ ଗୁରୁବାରକୁ ସଂକ୍ରାନ୍ତି ପଡ଼ିଯାଉଛି, ଘର ତ ପୋଛା ହେବ। ମିଲି ସବୁ ଘର ଦ୍ୱାର ପୋଛାପୋଛି କରିଦେଉଛି। ମୁଁ ତାକୁ କହିଛି ରୋଷେଇ ଘର ପୋଛିବୁନି, ଏପଟ ଏଇପଟ ସବୁ ରୁମ୍ ସବୁ ପିଣ୍ଡା ସବୁ ପୋଛାପୋଛି କରିଦେଉଛି।
So strange ना बेबी।
ଆଉ ଟିକେ କହିଦେ।
ଘର ସବୁଆଡ଼େ ଓଳା ହେଇଯାଇଛି ବୋଧେ, ମୁଁ ଛାଞ୍ଚ
ହଁ, ଘର ସବୁ ଓଳେଇ ଦେଇଛି ମୁଁ। ଛାଞ୍ଚୁଣି ଧୋଇଦେ।
ଧୋଇଦେବି ନା ସେଟା ତାପରେ ରଖିଦେବି।
ଆଉ ପିଆଜ ଫିଆଜ ଏଗୁଡ଼ା ଏପଟେ ଓଳିଆ ହେଇଥିଲା ନା, ପିଆଜ ଚୋପା ଫିଆଜ ଚୋପା ପଡ଼ିଥିଲା।
ମୋବାଇଲ ବନ୍ଦ। ପିନୁ ଫୋନ୍ ଦେଖୁଥିଲା, ତାର ବନ୍ଦ ହେଇଗଲା। ମୁଁ ମୋତେ କହିଲା, ମା, ବନ୍ଦ ହେଇଗଲା। ମୁଁ ତାକୁ ଲଗେଇଦେଲି ଆଉ ଥରେ। ମୋତେ କହୁଛି, thank you ମା। ମୁଁ କହିଲି, welcome Pinu. Pinu, ଦେଖି, ଲଗେଇଦେବି, ଦେଖା। ବନ୍ଦ ପୁଣି କାହିଁ କଲୁ? ଟିଭି ଦେଖେ, ଟିଭି ଦେଖେ, ଆଉ ମୋବାଇଲ ଦେଖେ ନା, ଟିଭି ଦେଖେ।
ଟିକେ ଉଠୁ ଉଠୁ, ସୋଫା ଉପରକୁ ଯା। ଆ ସୋଫା ଉପରକୁ ଯାଉନୁ।
ଟିଭିରୁ ଦେଖିଲେ ସେ ଟିକେ ପିଲାମାନେ କେମିତି ପାଠ ପଢୁଛନ୍ତି ଟିଭିରେ ଶିଖିବୁ।
ଆରେ ଯାଉନୁ ସୋଫା ଉପରକୁ, ନାଖିକି ରହିଯାଉଛୁ କଣ?
ମିମି ପୋଛୁଛି ପରା। ଆରି ଉପରକୁ ଆରି। ଆରେ ହେ, ପାଣି ପିଉଥିଲା ପିନୁ।
ଚାରିଟି ପଏଣ୍ଟ ଜାଣିଥିବ। ଲୁଣ ତ ଲୁଣ ହୋଇଥାଏ, ଆଶୀର୍ବାଦ ଲୁଣ ଅଲଗା ହେଇଥାଏ। ମୁଁ କହୁଛି ଏହାର ଚାରିଟି ପଏଣ୍ଟ ସବ ସହିତ।
ପିନୁ ଖାଲି ନଡ଼ ବଡ଼।
ଇଏ କରିକି ମୁଁ ତମ
ଖାଇଦବା ସାଙ୍ଗ ହେଇକି କାଲି ପେନସନ୍ ସବୁ।
କାଲି ଗୁରୁବାର, ସଂକ୍ରାନ୍ତି।
ହଉ, ଆଜି ସଫା କର।
ଗୁରୁବାର ଆମର କୋଉଦିନ ସଫା ହଉଛି?
ନାଇଁ, ଗୁରୁବାର ସଫା ହୁଏନି।
ଥାଉ, ଖା ପିଆ କରିବ।
ହଁ, ତୋ ରୁମ୍ ପୋଛି ଦେଇଛୁ?
ହଁ, ମୁଁ ସବୁ ପୋଛି ଦେଇଛି, ରୋଷେଇ ଘରେ ବି ପୋଛି ଦେଇଛି, ଗ୍ୟାସ୍ ଫ୍ୟାସ୍ ସବୁ ଭଲ କି। ରାତିକି ତ ଆଉ କିଛି ହବାର ନାହିଁ।
ଏଇତକ ପୋଛି ଦେ, ସିଆଡ଼େ ଆଉ ରୋଷେଇ ଘର ପୋଛେ ନା, ନହେଲେ ପୋଛି ଦେଇଛୁ। ଆଉ ତାହେଲେ ଏଇତକ ପୋଛାପୋଛି କରିଦେ, ମୁଁ ପୁଣି
ଆଇଁଷ ହବ, ସେ ପୋଛା ହବନି ପୁଣି?
ସକାଳୁ,
ଖତ ପାଣି ପଡ଼ିକି, ଆମେ ତ ସବୁବେଳେ ଖତ ପାଣି ପଡ଼ିକି ପୋଛା ହବ।
ହଁ।
କାହିଁ ରହିବ ଅଧା ଅଧୁରା? ପୋଛିଦେବି ଆଉ। ମତେ ଅଧା ଅଧା ପୋଛା ସେ ହଉ ପଛେ, ଡବଲ ପୋଛା ହବ ପଛେ, ପୋଛା ହେଇଯିବ ଭଲ।
ଦେଖନ୍ତୁ ସାଙ୍ଗମାନେ, ଆସିକି ସମୟ ହେଲାଣି 5ଟା। ପଖାଳ ଖାଇଥିଲୁ ବୋଲି ଜମା ଭୋକ ହେଲାନି ଶାଶୁ ଆମେ ଖାଇନୁ। ପୁଅ ତ ନଥିଲା, ଯାଇଥିଲା ଗାଡ଼ି ନେଇକିରି। ତା ଶ୍ୱଶୁର ଖାଇ ଦେଇଥିଲେ, ପିନୁର ପିନୁ ଜେଜେର ଖାଇଥିଲେ। ଆମେ ମିଲିରେ ମୋର ଖାଇନଥିଲୁ। ମୋ ପାଇଁ ମିଲି ଏଇଠି ଭାତ ବାଡ଼ୁଛି। ମୁଁ କହିଲି ଭାତ ଖାଇବି। ଆଁ ମିଲି, ତୁ ଖାଇବୁଟି? ଆଏ, କ'ଣ ଚାରିଟା ଆଣିକି ଆସନ ପକେଇଲାଣି।
ସେପଟେ କିଏ ବସିବ? ଏପଟେ କିଏ ବସିବ?
କ'ଣ ଗୋଟିଏ ଥାଳିରେ ଜେଜେ, ମିମି, ମା, ପିନୁ ସମସ୍ତେ ଖାଇବ। ରହ, ଭାତରେ ଖାଲି ଲଗେଇ ଦଉଛୁ। ଆସନ ଗୁଡ଼ା ସବୁ ଧୁଆ ହବ। ତୁ ଥଇଲୁ, ଏନି ଖାଇବେନି, କେହି ଖାଇବେନି। ଆମେ ତୋର ମୋର ଖାଲି ଖାଇବା। ସେ ଏନି ଖାଇବେନି, ସେମାନେ ସବୁ ଖାଇଛନ୍ତି। ଆସିଗଲା ଚିକେନ ଆଉ ପୋଇ ଚୁଙ୍ଗୁଡ଼ି ତରକାରୀ। ଚିକେନ ମୋର ନହେଲେ ଚଳିବ, ପୋଇ ଚୁଙ୍ଗୁଡ଼ି ତରକାରୀ ମୋର ଦରକାର। ଆଉ ବଢ଼ିଆ ହେଇଛି। ସେ ସାଧାଠୁ ଏଇଟା ବି ବଢ଼ିଆ ଲାଗୁଛି। ପୋଇକି ଚୁଙ୍ଗୁଡ଼ିଟା ମେନ୍ ନା ଆଉ। ଖାଲି ଗୁଣ୍ଡି ମଶା କାମୁଡ଼ା। ମଶାଟା ତାକୁ ଗୋଡ଼େଇ ଗୋଡ଼େଇ କାମୁଛନ୍ତି। ହୁଁ, ବାବା, ମଶା ତାହେଲେ ବଢ଼ିଆ ହେଇଛି। ଖାଇବା ପିଇବା ମୋର ସରିଗଲା। ଏଥର ସନ୍ଧ୍ୟା ହେଇଗଲାଣି, 6ଟା ବାଜିଲାଣି। ମୁଁ ଯାଉଛି ସନ୍ଧ୍ୟା ଦେଇଦେବି। ମିଲି ତା ସେ ଘର ଦ୍ୱାର ପୋଛାପୋଛି କରି, ବାସନ ମଜାମଜି, ଅଗଣା ଓଳିଆ ଓଳି ସବୁ କାମ ସାରିକି ତାର ସେ ଧୁଆ ଧୁଇ ହେଉଛି। ମୁଁ ଆସିଲି ସନ୍ଧ୍ୟା ଦେବା ପାଇଁ।
ହାତ ମାନେ ପାଠ ପଢ଼ିଲେ ନା ଜାଣିବୁ। ପାଠ ତ କିଛି ନାହିଁ, ଆଉ ଖାଲି ମୋବାଇଲ ହାତ ମାରି ପକଉଛି।